ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମୋ ଭଉଣୀର ବିଦାୟ, ଯାହାକି ଆଉ ଟିକେ ସମୟ ପରେ ସେ ଶାଶୁଘର ଯିବ, ବାହାରିବ। ଏବେ ଦେଖିପାରୁଥିବେ 3ଟା 15 ବାଜିଲାଣି, ଯାହାକି ଏଇଟା ସକାଳ ହେଇସାରିଲାଣି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ହିଁ ଶୋଇକିରି ଉଠିଲି। ସମସ୍ତେ ରେଡ଼ି ହେଇସାରିଲେଣି, ମୋତେ ଉଠେଇଲେ, ଜଲ୍ଦି ଉଠେଇଲେ ତ ଉଠିଲି। ଆଉ ମୋତେ ଗାଧା ପାଧା କରି ଯିବାର ନାହିଁ, ତାଙ୍କମାନେ ସବୁ ଗାଧେଇ ସାରିଲେଣି। ଆଉ ଏଠି ମୋ ଭାଇ ପଳେଇ ଆସିଲେଣି ତାଙ୍କମାନେ ଡାକିବାକୁ, ଚାଲ ସମସ୍ତେ ରେଡ଼ି, ଟାଇମ୍ ହେଇଗଲାଣି। ତ ଏମାନେ ହସୁଛନ୍ତି ଦେଖିକିରି। ତ ଆଉ ଟିକେ ପରେ ସମସ୍ତେ କାନ୍ଦିବେ, ଯାହାକି ଘରର ମାହୋଲ ଯାହା ହେବ ନା, ସମସ୍ତଙ୍କର ଆଖିରୁ ଲୁହ ଆସିବ। ତ ଏମାନେ ସବୁ ସାମାନ ଲୋଡ଼୍ କରିକି ଆସିଛନ୍ତି ହାରି, ଆଉ ଡେରି ହେଇଗଲାଣି, ଚାଲ କହିବାକୁ। ତ ଝିଅ ତ ରେଡ଼ି ହେଉଛି, ସମୟ ଟିକେ ଲାଗିବ। ଆଉ ବହୁତ ଦୂର ଜାଗା, ତ ସେଥିପାଇଁ ସବୁ ମନେ ରଖି ସବୁ ସାମାନ ରଖାହେଉଛି। ଏତେ ଦୂର ତ ଆଉ କିଏ ଆସିପାରିବନି, ଡାଇରେକ୍ଟ ଯିବୁ ଆମତିକି 10 କି 9 ଘଣ୍ଟା ସମୟ ଲାଗିବ କହୁଛନ୍ତି ଏମାନେ। ମୁଁ ତ କେବେ ସେ ଏରିଆ ଯାଇନି, ଯାହାକି ସମ୍ବଲପୁର ଆମ ଯିବାକୁ ପଡ଼ିବ, ରେଢ଼ାଖୋଲ। ତ ସେଥିପାଇଁ ଆଉ ଏଇଟା ତ ଗୋଟେ ଝିଅର ସବୁଠୁ କଷ୍ଟଦାୟକ ସମୟ। ଘରର ଝିଅ ହଉ, ଆମମାନଙ୍କର ହଉ, ତାଙ୍କ ଘରର ସମସ୍ତେ ବାପା ଘର ଛାଡ଼ିକିରି ସିଏ ତାର ଆଉ ଗୋଟେ ଘରକୁ ଯାଉଛି। ତ ଏଇଟା ସବୁଠୁ ଦୁଃଖର କଥା। ଆଉ କ'ଣ କରିବା, ଝିଅ ତ ଜନ୍ମ ନେଇଛେ ଯଦି ଏଇ ତ କଷ୍ଟ ସହିବାକୁ ପଡ଼ିବ। ତ ଭିଡ଼ିଓଟାରେ ମୁଁ ବହୁତ କଷ୍ଟରେ ଭଏସ୍ ଓଭର୍ ଦେଇଛି, ଆଉ ଏ ଭିଡ଼ିଓ ଦେଖିକି ମୋତେ ବି କାନ୍ଦ ଆସୁଛି, ସେଥିପାଇଁ ମୁଁ ଆଉ କିଛି କହିପାରୁନି। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ଯା ସେକାନି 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 ଯା।
ବନ୍ଦ ହେଇଗଲାଣି, ବନ୍ଦ।
ବାନ୍ତି ଅଛ ତା ମଉସା ଆଣିଛି, ବାନ୍ତି ଅଛ ମଉସା ଆଣିଛି।
ଆଣିଛନ୍ତି, ମୁଁ ଲେମ୍ବୁ ପାଞ୍ଚଟା ଆଣିଥିଲି।
ଆଉ କାଇଁ ଦେଲାନି?
ଲେମ୍ବୁ ପାଞ୍ଚଟା ରଖିଥିଲି, କେଣି
ଚପଲ ଆଣିନାହାନ୍ତି ବୋଉ।
ଝିଅ ଯାଇଥିଲା, ଯାଇ ଆଇଛି।
ଦେଲାନି ମିଠା ଟିକେ, ସାକର ଟିକେ ହେଲେ ଅଣା ହେଲାନି।
ସକାଳୁ ଯିବା।
ଝରକା ଯାଇ ଖୋଲି।
ହବ ହବ, ଖୋଲା।
କହୁନ ଖୋଲିଦଉ।
ସେଇଟା ଖୋଲିବ କି? ଖୋଲିବନି ସେଇଟା।
ଖୋଲିବ।
ଏଇ ଚକ ହେଲା ଏଇଠି ଆଣି କିଏ ଥୋଇଥିଲା? ତ ଆମେ ସମସ୍ତେ ଏଠିକି ବସିବାକୁ ପଳେଇ ଆସିଲୁ। ଆଉ କେତିକି ସାମାନ ଡିକିରେ ରହିଲା, ଆଉ ସାମାନ ଗାଡ଼ି ଭିତରେ ହିଁ ଅଛି। ଅଧିକାଂଶ ଲୋକ ତ ଲଙ୍ଗ୍ ଜାଗା ହେଲି କେହି ବି ଆସିନାହାନ୍ତି, ତ ଫ୍ରିରେ ଯିବାକୁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ସମସ୍ତେ ବସିପଡ଼ିଲେ ଆଉ ଗାଡ଼ିରେ ମ୍ୟୁଜିକ୍ ଚାଲିଛି। ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି, କପିରାଇଟ୍ ଆସିବ ବୋଲି। ଆଉ ଗାଡ଼ି ପୁଣି ଥରେ ଅଟକିଲା, ଯାହାକି ବୁଢ଼ୀଘରା ଠାକୁରାଣୀ ମନ୍ଦିରରେ। ତ ମନ୍ଦିର ତ ଖୋଲା ନାହିଁ, ଏଠି ବାହାରେ ହିଁ ନଡ଼ିଆ ଭାଙ୍ଗିକିରି ଆଉ ଧୂପ ଦୀପ ଦେଇକିରି ପଳେଇବୁ। ଆଉ ଫାଷ୍ଟରେ ତ ଗାଡ଼ି ଚାଲୁ ଚାଲୁ ନଡ଼ିଆ ଭଙ୍ଗା ଯାଇଥିଲା। ତ ଏବେ ଏଠି ମାଆଙ୍କର କୃପା ବି ମିଳିଯିବ। ତ ନଡ଼ିଆ ଭାଙ୍ଗିକିରି ଆମ ଭାଇନା ପଳେଇ ଆସିଲେ। ତାପରେ ଆମ ଗାଡ଼ି ଅଟକିବ ଯାଇକିରି ଆମ ଗାଁ ପାଖରେ ହିଁ। ତ ଆମ ଗାଁର ବି ଷ୍ଟପେଜ୍ ପଳେଇ ଆସିଲା। ତ ଏଠି ଆମ ଗାଡ଼ି ଠିଆ ହେଇଛି, ଆଉ ମୋ ଭାଇର ସ୍କୁଟି, ଆଉ ମୋ ଭାଇ ବାବା ଠିଆ ହେଇଛନ୍ତି। ମୋ ଭାଇ ତ ଯିବନି, ବାବା ହିଁ ଆସିବେ। ତ ବ୍ରହ୍ମପୁର ଯାଇନଥିଲେ, ଆମ ଗାଁ ଛକରୁ ହିଁ ବସିଲେ। ଏତେ ଦୂର ଆଉ ଥରେ କ'ଣ ପାଇଁ ଯିବେ ବୋଲି ତାଙ୍କେ ଗଲେନି। ତ ଆସିଲେ ହେରି। ତ ଏବେ ସମସ୍ତେ ମିଶିକିରି ବାହାରିବୁ, ଆଉ କେଉଁଠି ରହିବନି ଗାଡ଼ି, ଡାଇରେକ୍ଟ ରହିବ ଭଞ୍ଜନଗରରେ। ତ ଏବେ ବାହାରକୁ ଦେଖିପାରୁଥିବେ, ଟିକେ ଉଜ୍ଜଳ ହେଇ ଆସିଲାଣି। ତ ସକାଳ ହେଇସାରିଲାଣି ଆଉ ଏବେ ସମୟ ହେଉଥିବ 5:30 ସେତିକି ହେଇଥିବ, ଟିକେ ଉଜ୍ଜଳ ହେଇଛି। ତ ଟାଇମ୍ ତ ମୁଁ ସେତେ ଦେଖିନି। ଆଉ ଆମ ଗାଡ଼ି କେଉଁଠି ବି ଅଟକିନି, ଡାଇରେକ୍ଟ ଆମ ଗାଁରୁ ଆସିଛି। ତ ଏଠି ଆସିକିରି ଅଟକିଲା, ଯାହାକି ମୋ ଭଉଣୀମାନେ ଆସିବେ ସମସ୍ତେ, ତା ଝିଅମାନେ ବି। ତ ଗାଡ଼ି ଅଟକିଲା ତ ସତ, ହେଲେ ତାଙ୍କମାନେ ଆହୁରି ଆସିନାହାନ୍ତି। ତ ସେଇ ସମୟରେ ଆମେ ସମସ୍ତେ ଚା ପିଇଲୁ। ତ ଏଇଟା ହେଉଛି କଣ୍ଟେଇପଲ୍ଲୀ। ସିଏ ତ ମୋତେ ଫୋନ୍ରେ କହିଥିଲା ଗାଡ଼ି କଣ୍ଟେଇପଲ୍ଲୀରେ ହିଁ ରହିବ। ତ ଏଇଟା କଣ୍ଟେଇପଲ୍ଲୀ ହିଁ ହେଇଥିବ। ଏପଟ ସାଇଡ଼୍ ଆମର କେହି ନାହାନ୍ତି, ତ ସେତେ ମୋତେ ଗାଁ ନାଁ ଜଣା ନାହିଁ। ତ ଆମ ଗାଁଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ମୋତେ ସବୁ ଷ୍ଟପେଜ ନାଁ ଜଣା, ଏଇମାନଙ୍କର ଷ୍ଟପେଜ କିଛି ବି ଜଣା ନାହିଁ। ତ ଏମାନେ ପଳେଇ ଆସିଲେ। ଆଉ ଦେଖିପାରୁଥିବେ, ଆମେ ଚା ପିଇକିରି ଟିକେ ଜଷ୍ଟ ମୁଁ ତଳକୁ ହିଁ ଯାଇଛି, ତାଙ୍କମାନେ ଆସିଲେ ହେରି। ତ ଆମେମାନେ ସମସ୍ତେ ଚଢ଼ିଲୁ, ଆମ ଗାଡ଼ି ବାହାରିବ। ତ ଚାଲନ୍ତୁ ଆମ ସହିତ। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟି ଦେଖିସାରିଲେଣି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତା ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ, ତ ଆପଣମାନେ ଦେଖିପାରିବେ। ତ ଏବେ ଆସିଲା ହେରି ମୋର ସବୁଠୁ ଫେଭରେଟ୍ ଭ୍ୟୁ। ଆଉ ଏତେ ଘଣ୍ଟା ଟ୍ରାଭେଲ୍ ପରେ ଗୋଟେ ଖୁସି ଲାଗିଲା ଏତିକି ଦେଖିବାକୁ, ଯାହାକି ମୁଁ ବହୁତ ଖୁସିରେ ଆସିଥିଲି ଯେ କଳିଙ୍ଗ ଘାଟି ଦେଖିଗଲି। ତ ଦେଖିଲି ଏବେ। ଆଉ ସମସ୍ତେ ତ ଏଟାକୁ କଳିଙ୍ଗ ଘାଟି କହୁଥିଲେ, ତ ମୁଁ ବି ଆଗେ କଳିଙ୍ଗ ଘାଟି ହିଁ କହୁଥିଲି। ତ ଏବେ ଧରା ପଡ଼ିଲା ଯେ କଳିଙ୍ଗା ଘାଟି। ତ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି। ସେତେ ବି ମୁଁ ରେକର୍ଡ଼ କରିନି କ୍ୟାମେରାରେ, ତ ମୁଁ ଖାଲି ଏ ନିଜ ଆଖିରେ ଦେଖିବାରେ ହିଁ ବ୍ୟସ୍ତ ଥିଲି। ତ ମୁଁ ରେକର୍ଡ଼ କରିବା ହିଁ ଭୁଲି ଯାଇଥିଲି, ଖାଲି ଦେଖିକି ରହୁଥିଲି। ତ ମୁଁ ବାବାକୁ କହିଲି, ବାବା, ଏଇ ପାହାଡ଼ ଉପରେ ଗୋଟେ ମୋ ପାଇଁ ଘରଟି କରିଦିଅ, ତ ମୁଁ ଏଠି ଏକଲା ରହିବି ପୁରା ନିଶ୍ଚିନ୍ତରେ, ସେତେ ଆଉ ଲୋକଙ୍କ ଦୂରରୁ ବଢ଼ିଆ ରହିବି ଏକଲା। ତ ଆମ ଭାଇନା କହିଲେ, ହଁ, ତମେ ଏକଲା ହିଁ ରହିବ ପଶୁ ପକ୍ଷୀଙ୍କ ସହିତ। ମୁଁ କହିଲି, ଏଇଟା ହିଁ ସବୁଠୁ ଭଲ, ବେଷ୍ଟ ତାଙ୍କ ସହିତ ରହିବାଟା। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର। ଆଉ ଭାଇନା କହିଲେ, ଏଠି ବହୁତ ଶୀତ ହୁଏ। ମୁଁ କହିଲି, ହଁ, ଶୀତ ଦିନେ ମୁଁ ଆମ ଗାଁରେ ରହୁଥିଲି, ଖରା ଦିନେ ଏଠି ପଳେଇ ଆସୁଥିଲି।
ସେ ଧରିକି ପଳେଇଲା।
ଘରକୁ ଗଲା ସେଦିନ କେତେଟା ହେଇଥିଲା? ରାତି ହେଇଯାଇଥିଲା। ଚାଲୁନ, ବାଟରେ ଚାଲୁନ।
କେତେଟା ରାତି ହେଲା ଗଲା? କଣ ସନ୍ଧ୍ୟା ସିନା ଶୋଇପଡୁଥିଲେ।
ଘରକୁ ଆମେ 7ଟା ହେଇଗଲାଣି ପରା, 7ଟା 8ଟା ହେଇଗଲା। ଘରକୁ ଆଇଲା 8ଟା ହେଇଗଲା। ସେକେଣ୍ଡ ରୋଡ କିଏ ଯିବନି।
ମୁଁ ଖାଲି ବୁଲିବାକୁ ଆଇଛି ଏଠି। ହାଏ, ଜୟ ଜଗନ୍ନାଥ, ରାଧେ ରାଧେ। ଏପଟେ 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 ଆସ, ସମସ୍ତ ଅନୁରୋଧ। ରାଧେ ରାଧେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆମେ ଯାଉଛୁ ଏବେ ରେଢ଼ାଖୋଲ। ତ ଆମ ସହିତ ଦେଖନ୍ତୁ କେମିତିକା ଗାଁ।
ଆମ ଦେଖନ୍ତୁ କେମିତି ଗାଁ।
ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଉନି ବେ, ରାତିରେ ଅଛି ବେ, ଶୁଭୁନି। ଫୋନ କରୁଥିଲି ଯେ।
ଏଇଟା ତମ ପାଉନି ଆଗ ଗୋଟେ।
ଲୋକ ଯାନା କିଏ
ବନ୍ଦ କରିଦେ ତୋ ମମି।
ଏବେ।
ତ ଆମେ ଏବେ ପହଞ୍ଚିଗଲୁ ଆଉ ଏବେ ସମସ୍ତେ ଓହ୍ଲିଲୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି କଲ୍ୟାଣୀ ମଣ୍ଡପ ରେଢ଼ାଖୋଲର। ତ ଏଠି ଲେଖା ହେଇଛି ଭୀମ ଭୋଇ କଲ୍ୟାଣୀ ମଣ୍ଡପ ରେଢ଼ାଖୋଲ ବୋଲି। ତ ଆମ ବସ୍ ଏଠି ଅଛି ଆଉ ଆମେ ଗାଧା ପାଧା କରିବୁ ଆଉ ବାହାରିବୁ। ତ ମୁଁ ତ ଗାଧେଇନି, ଆଉ ଏମାନେ କହୁଛନ୍ତି ଯେ ଆମେ ଆଉଥରେ ଗାଧେଇକି ଯିବୁ ବୋଲି, ଏତେ ଦୂରରୁ ଆସିଛୁ ବୋଲି। ତ ଦେଖିପାରୁଥିବେ, ଏଠି ସବୁ ଲେଖା ଅଛି ତାଙ୍କର। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ସବୁ କେମିତି କ'ଣ ଅଛି, ଆଉ ଗାଧେଇକି ଜଲ୍ଦି ବାହାରିବା, ଟାଇମ୍ ତ ନାହିଁ। ଗାଧେଇବୁ କିଛି ପରା, ଆଉ କିଛି ନାହିଁ, ଆଉ ଧୁଆ ଧୁଇ ଖାଲି ହେଇଯିବ। ହଁ, ତୁ ଗାଧଉ, ତୁ ଗାଧଉ ଚା। ହଁ।
ବୋଉ ପାଣ୍ଡୁ ଆମ ବେଗଟା ଧରିଥିଲା।
ତ ସମସ୍ତେ ହ୍ୟାଣ୍ଡବ୍ୟାଗ୍ ରଖ, ଗାଧା ଗାଧି କରିବା। ହେଲେ ବ୍ରସ୍ ନା, ମୁଁ ବ୍ରସ୍ ଆଣିଛି, କୋଲଗେଟ୍ ଆଣିନି। ଚାଲ ଏବେ ଗାଧେଇ ଦିଆ। କ'ଣ ହେଲା ତୋର?
କିଛି ନାହିଁ।
ତ ମୁଁ ଏବେ ଏଠି ପଳେଇ ଆସିଲି ବ୍ରସ୍ କରିବାକୁ। ଆଉ ମୋ ଝିଆରୀ କହିକିରି ଆସିଥିଲି ଯେ ବୋଉ ଡାକରା ଗାଡ଼ି ଆସିଲେ ଟିକେ ରେକର୍ଡ଼ କରିଦେବୁ। ତ ଇଏ ରେକର୍ଡ଼ ସେପଟ ସାଇଡ଼୍ କ'ଣ କରିବ, ଏପଟ ସାଇଡ଼୍ ଆସିକି ରେକର୍ଡ଼ କରୁଛି। ତ ବ୍ରସ୍ କରିସାରିଲା ପରେ ଦେଖିଲା ବେଳୁ ଲେଡ଼ିସ୍ ବାଥରୁମ୍ ଖାଲି ନଥିଲା। ତ ମୁଁ ଆସିଲି ହେରି ଆଉଥରେ ପୁଣି ରୁମ୍କୁ ବସିବାକୁ। ଆଉ ଏମାନେ ଟିଫିନ୍ କରୁଛନ୍ତି, ଯାହାକି ମାର୍କେଟରୁ ଆସିଛି। ଆଉ ଏଠି ତ ଟିଫିନ୍ର ବ୍ୟବସ୍ଥା ହେଇଛି, ଦେଖିବା କେତେବେଳେ ମିଳୁଛି। ଆଉ ଏଇଟା ହେଉଛି ପାର୍ଟ 1ର ଭିଡ଼ିଓଟା, ଆଉ ପାର୍ଟ 2 ଆସିବ।